ହେ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରିବି ସବୁବେଳେ ଏମିତି ଭଲରେ ଥାନ୍ତୁ, ହସ ଖୁସିରେ ଜୀବନ ବିତଉଥାନ୍ତୁ। ଫାଇନାଲି ଆଜିର ବ୍ଲଗ୍ କିଛି ଏମିତି କି କିଛି ଜଣେଇବା ପୂର୍ବରୁ ଚାଲ ଆମ କାର୍ଯ୍ୟକ୍ରମ ସାରିଦେବା ସନ୍ଧ୍ୟାବେଳର। ପ୍ରଥମେ ଦେଖ, ଏଇଟା ଆମର ବାହାର ଲୁକ୍, ସବୁବେଳେ ବି ଦେଖେଇବି ଏଥର ବ୍ଲଗ୍ରେ। ପ୍ରଥମେ ତ ଗୁଡ୍ ଇଭିନିଂ ମୋ ଭାଇ ଛୋଟ, ଗୁଡ୍ ଇଭିନିଂ ବଡ଼ୁ, ଗୁଡ୍ ଇଭିନିଂ ଟେଙ୍ଗୁ। ସବୁ ଏଇଠି ଆମର ତୁଳସୀ ମାତା, good evening, good evening, good evening. ପିଜୁଳି ଗଛ ଆଉ ଇଏ ଗଛ ଦେଖ, ଗ୍ରୋ କେତେ କଲା। କାଲି କେତେ ଦେଖିଥିଲା, ଆଜି ଟିକେ ଗ୍ରୋ କରିଛି ଅଧିକ। ଆଉ ବହୁତ କିଛି ମତଲବ ହେଇସାରିଛି। ଆରେ, ସେ କଲରା ଗଛଟା ମୋତେ ଲାଗୁଛି ବଡ଼ ହେଇଯାଇଛି। ଆଉ ଗୋଟେ ଇଫେକ୍ଟ ଦେଖାଉଛି ଆମ ନଡ଼ିଆ ଗଛଟା। ଭାଇ ଦେଖ, ଏ ଗଛ ଏବେ ଗଛ ଆଣନ୍ତିନି, ସେଥିପାଇଁ ସେ ଗଛ ଡାଳ ପାଇଁ ଟିକେ ପାଖକୁ ଯାଉଛି। ଏଇ ଗଛ ଡାଳ ପାଇଁ ଦେଖ, ଏଇ ଗଛ ଡାଳ ପାଇଁ ଭାଇ ସେ ପୁରା ବେଣ୍ଡ ହେଇଗଲାଣି ସିଆଡ଼କୁ। ତ ଦିନେ ସେଇ ଗଛକୁ ମାନେ ଡାଳକୁ କାଟିବାକୁ ପଡ଼ିବ। ଆଉ ବର୍ତ୍ତମାନ କିଛି କହିବାକୁ ଚାହୁଁଥିଲି ଆପଣମାନଙ୍କୁ କି ଏହା କହିବାକୁ ଚାହୁଁଛି କି ଭାଇ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ହେଇଯିବ ଏବେ ରିସେଣ୍ଟ, ଆଉ ମାସେ ରହିଲା। ତାପରେ ଏକ୍ଜାମ୍, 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 ମୁଣ୍ଡରେ ପୁରା ଏକ୍ଜାମ୍ ଏକ୍ଜାମ୍ ପଶିଯିବ। ତଥାପି ଦେଖ, ଆଜି ଗାଡ଼ି ଟାଇଗର ବହୁତ ଯାଇଛି। ଆଜି କିଛି ଖରାପ ଜିନିଷ ଅଛି ଟାଇଗରର, ସରି, ତାକୁ ଟିକେ କରିବା, ତାକୁ ଟିକେ ସ୍କିପ୍, ଯଦି ବି ଦେଖିଛ ତାକୁ ଟିକେ ସ୍କିପ୍ କରିବା। ଆଉ ଗୋଟେ ଦେଖ, ଏଇ ପ୍ୟାଣ୍ଟ ଭାଇ ଆଣିଲି କିଣିକି ଭାଇ 600 700 ଟଙ୍କା ଦେଇକି ଗୋଟା ପ୍ୟାଣ୍ଟ। ତଥାପି ଭାଇ ସେ ପ୍ୟାଣ୍ଟର କିଛି ମୂଲ୍ୟ ରହିଲାନି, କାହିଁକିନା ଟାଇଟ୍ ଟିକେ ହେଉଛି, ମୁଁ ଜାଣିପାରିଲି, ନହେଲେ ପ୍ୟାଣ୍ଟଟା ପିନ୍ଧିଗଲି। ଦେଖ, ତାକୁ ମାରି ସିଲେଇ କରିବାକୁ ଦେଇଥିଲି, ସେ ସିଲେଇ କରିକି ଦେଇଛନ୍ତି ଆଜି। ଦୁଇଟା ଆଙ୍ଗ ଭାଇ ଫାଟିକି ଇଏ ହେଇଯାଇଥିଲା ଆଜି। ଏଟା ବି ମୋତେ ହେବନି, ମୋତେ କାହିଁ ଲାଗୁନି ହେଲା ଭଳିଆ, କାହିଁକିନା ପୁରା ଟାଇଟ୍ ହବ ସେଇଟା ମୋତେ। ଆଉ ଗୋଟେ ବଡ଼ ଦୁଃଖର କଥା, ଯୋଉଟା ଆମେ ରୁଦ୍ରାକ୍ଷ ନା ଫୁଦ୍ରାକ୍ଷ ଯାହା ବି, ସେଇଟା ଦେଖ, ଖରାପ ଭାବିବନି, ମୋ ରୁଦ୍ରାକ୍ଷ ଆଉ ଏଇଟା କ'ଣ ସୁଦ୍ରାକ୍ଷ ନା କ'ଣ ଗୋଟେ କୁହନ୍ତି, ଏଇଟା ଦେଖ, ଏଇଟା ଯୋଉଟା, ଏଇଟା ମୋର ଛିଡ଼ିଗଲା ଆଜି ଭାଇ, ମାନେ ତା ବନ୍ଧାଟାରୁ ଖସିଗଲା। ମୁଁ କଲେଜରେ ବସିଥିଲି ତ ସେଇଠି ଖସିଗଲା। ତାପରେ କଲେଜର ବ୍ଲଗ୍ ବି ଆଣିବି ମୁଁ। ତାକୁ ପ୍ରଥମେ ରଖିଦେବା ଠାକୁରଙ୍କ ପାଖରେ। ମୁଁ ତାକୁ ଏଇଠି ରଖିଦେଇଛି, ତାକୁ ଆଉ ଥରେ ରିପେୟାରିଂ କରିବି, ମାନେ ବାନ୍ଧିଦେବି, ହେଲା ସିଏ ହେଇଯିବ ଠିକ୍। କିଛି ମାନେ ବାହାରିନି କିଛି, ଖାଲି ଜଷ୍ଟ ମାନେ ସେଇଠୁ ଖସିଗଲା। ଆଉ ଜୀବନ ଆଉ ଗୋଟେ କଥା କହୁଛି, ମୋର ଏବେ ଆଉ ଏକ୍ଜାମ୍ ଚାଲିଛି ତ ବହୁତ କ୍ଲିଅର୍ କରିବାର ଅଛି। ଏଇ ଦେଖ, ଆଜି ଏଇଟା ସବୁ ବହୁତ କିଛି ପଢ଼ିବାର ଅଛି। ଜୁଲୋଜିରୁ ଭାଇ, ଯେଉଁମାନେ ଜାଣିଛ, ଜୁଲୋଜି ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଭାଇ ଆସିବ। ଆଉ ଜୁଲୋଜିରୁ ଜୁଲୋଜି ସେକ୍ସନ୍ ମୋତେ ଲାଗୁଛି ଏଇଟା ବହିଟା, ଏଇଟା ତ ପୁରୁଣା ବହିଟା। ଏଇ ଟେବଲ୍ ଗୋଟେ ପଡ଼ିବ, ଯିଏ ବି ଜାଣିନ ଜଣେଇ ଦେଉଛି। ଆଉ ଥିଲା ଫିଜିକ୍ସ, ଫିଜିକ୍ସ ବହି ବି ଅଛି ମୋ ପାଖରେ, ଦେଖେଇ ବହୁତ ମାନେ ମୋ ପାଖରେ କ'ଣ ଗୋଟେ ପ୍ରକାର କିଛି ସାର୍ଙ୍କ ସହିତ ଯୋଗାଯୋଗ କରି ମୁଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି, ସେ କୋଶ୍ଚିନ୍ ବି ଇଏ କରିବି। ଆଉ ଏବେ ଆଜି ବି ଛାତକୁ ଆପଣମାନଙ୍କୁ ଦେଖେଇବି। ଓଃ, ବାଜିଗଲା ପନିକିଟା। ଛାତକୁ ଯିବି ଆଉ କିଛି ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ଭଳି ବ୍ଲଗ୍ ରୁହ, ଦେଖ କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଗୋଟେ ବଡ଼ ସ୍ୟାଡ୍ ନ୍ୟୁଜ୍, ମୋ ବାପାଙ୍କର ଗୋଟେ ଫଟୋଟା ପାଣି ପଡ଼ିକି କ'ଣ ହେଇଯାଇଛି। ତ ମୋ ବାପାଙ୍କ ଫଟୋ ଆଉ ଥରେ ରିପେୟାର ହେବ। ମୁଁ I miss you ମୋ ବାପା, ମୁଁ ତୁମକୁ ବହୁତ ମିସ୍ କରେ। ସତ କଥା କହୁଛି ୟାର, ବହୁତ ସ୍ୟାଡ୍ ଲାଗୁଛି ମୋତେ କହିବାକୁ ବି ବହୁତ ମାନେ ଗୋଟେ ପ୍ରକାର ଖରାପ ଲାଗୁଛି ମୋ ବାପାଙ୍କ ବିଷୟରେ। ମାନେ ମୋ ବାପାଙ୍କ ବାପା ଚାଲି ଯାଇଛନ୍ତି ନା, ବାପା ଥିଲେ ମୋ ଭାଇ ଏଇଟା ସଭାରେ କେଉଁଠି ବି ହାରନ୍ତିନି ଭାଇ, ପୁରା ରଜା। ଏବେ କିନ୍ତୁ ସବୁ ଦୁଃଖ ମୋତେ ହିଁ ବୁଝିବାକୁ ପଡ଼ୁଛି। ଆଉ ଆମ ଗାଁର ମାନେ ଦେଖାଉଛି ଛୁଆମାନଙ୍କର କିଛି କିଛି ଛୁଆମାନେ ଦେଖ ତଳେ, ଆମ ଛୁଆ ବେଳ ମନେ ପଡ଼େ ଆମ ଛାତରେ ଦେଖିକି। କ'ଣ ହଉଛି ଦେଖନ୍ତୁ ଭାଇ, ଦେଖ ଭଲସେ ଦେଖ। କ୍ୟାମେରା ସେମାନେ କେହି ଦେଖିନାହାନ୍ତି, ଛୋଟ ଛୁଆ, ଯିଏ ବି ଦେଖିଛନ୍ତି ଦେଖିଛନ୍ତି, ଆଉ ମୁଁ ଜାଣିନି। ଆଉ ଏଇଟା ହେଲା ଲାଇଟ୍, ଦେଖ ଆମ ଘର ଛାତରୁ ପୁରା ଲାଇନ୍ ତାର, ଏଇ ଦେଖ ପୁରା। ବାସ୍। କହିଥିଲି ନା ଭାଇ, ଏମାନଙ୍କ ପାଖକୁ ଆସିଲେ କିଛି ନା କିଛି ମଜା ହବ, କ'ଣ ହବ କ'ଣ ନାହିଁ। ଆପଣ ସବୁ ଦେଖିବେ। ଇଏ ଦେଖ, ମୁଁ ଭିଡ଼ିଓ କରୁଛି ବୋଲି ପିଲା ପୁରା ଭେଲକା ହେଇ ଅନେଇଛି। ଆଜି ଶିବାଦା ପେଁକାଳି କ'ଣ ପାଇଁ ବଜାଉଥିଲୁ? ଶିବାଦା, ଓ ଶିବାଦା, ପେଁକାଳି ଆଜି କ'ଣ ପାଇଁ ବଜାଉଥିଲୁ?
ଏଥିସହିତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ବ୍ଲଗ୍ ଯେଉଁମାନେ ଲାଷ୍ଟ ବୋଲି ଦେଖିଥିବ ଭାଇ, ଧନ୍ୟବାଦ। ଭଲ ଲାଗୁଥିବ ଆଶା କରୁଛି। ଆଜିର ବ୍ଲଗ୍ ଭଲ ଲାଗୁଥିବ, ତନ୍ଦୁରୁସ୍ତ ଲାଗିଥିବ, ଯାହା ବି ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲକୁ ସେୟାର କରିଦିଅ। ଫଟାଫଟ ଭାଇର ସବସ୍କ୍ରାଇବର ବଢ଼େଇ ଦିଅ ଆଉ ତମ ଭାଇକୁ ଟିକେ ଉପରକୁ ନେଇଯାଅ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।